ଧୀରେ ଧୀରେ ଫିଟୁଛି ଗଲବାନ ଘଟଣାର ରହସ୍ୟ। ଏ ରହସ୍ୟ ଉପରୁ ଯେତିକି ପରଦା ହଟୁଛି, ସେତିକି ଜଣାପଡ଼ୁଛି କି ଏ ଘଟଣା ଘଟେଇବା ଏବଂ ଏହି ଘଟଣାକୁ ଏକ ସଫଳ ପ୍ରୟାସରେ ରୂପାନ୍ତରିତ କରିବା ପାଇଁ ଡ୍ରାଗନ ଅନେକ ଆଗରୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିଲା, ଯାହାଫଳରେ ଏଭଳି ରକ୍ତାକ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା ଗଲବାନ ଘାଟିରେ ଜୁନ୍ 2020ରେ। ମେ ମାସରୁ ଚୀନ ଏବଂ ଭାରତ ମଧ୍ୟରେ ସୀମା ବିବାଦର ତିକ୍ତତା ବଢ଼ିଥିଲା ଏବଂ ଏହି ତିକ୍ତତା ଜୁନ୍ ମାସରେ ଅତି ତୀବ୍ର ବେଗରେ ଗତି କରିଥିଲା। ଫଳରେ ଉଭୟ ସୈନ୍ୟ ଆମ୍ନା ସାମ୍ନା ହୋଇ ପରସ୍ପରର ବେସ୍କୁ ଜଗିଥିବା ବେଳେ ଗଲବାନ ଘାଟିରେ ରାତିରେ ଘଟିଥିଲା ଏକ ଲୋମହର୍ଷକାରୀ ଘଟଣା, ଯେଉଁଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ପ୍ରାୟ ପାଖାପାଖି 45 ଜଣ ସୈନ୍ୟ ମୃତ୍ୟୁବରଣ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଗଲବାନ ସଂଘର୍ଷକୁ ପାଖାପାଖି 6 ମାସ ବିତି ଯାଇଥିଲେ ମଧ୍ୟ ଡ୍ରାଗନର ଏହି ଷଡ଼ଯନ୍ତ୍ରର କାହାଣୀ ଏଇଠି ବନ୍ଦ ହୋଇନାହିଁ, ବରଂ ଏହାର ରହସ୍ୟ ଉଦ୍ଘାଟନ କରିବା ପାଇଁ ବିଭିନ୍ନ ଦେଶରେ ମଧ୍ୟ ଏହାର ଏକ ତଦନ୍ତ ପ୍ରକ୍ରିୟା ଭିତରେ ଭିତରେ ଚାଲୁ ରହିଥିବା ଜଣାପଡ଼ିଛି। ତେବେ ହଠାତ୍ ସୂତ୍ର ଅନୁଯାୟୀ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ହେଉଛି କି ଚୀନ ବହୁ ଆଗରୁ ଏହି ଘଟଣା ଜନ୍ମ ଦେବା ପାଇଁ, ଏଭଳି ରକ୍ତାକ୍ତ ସଂଘର୍ଷ କରିବା ପାଇଁ ଯୋଜନା କରିଥିଲା। ଆଉ ଯୋଜନା ମୁତାବକ ଆଗରୁ ସୈନ୍ୟ ମଧ୍ୟ ଏହି ଅଞ୍ଚଳରେ ରଖିଥିଲା। ତେବେ ମୋଟାମୋଟି ଯଦି ଘଟଣା ସମ୍ପର୍କରେ କଥା ହେବା, ତାହେଲେ ଗଲବାନରେ ପଇଁତରା ମାରୁଥିବା ବେଳେ ହଠାତ୍ ଭାରତୀୟ ସୈନ୍ୟମାନଙ୍କ ଉପରକୁ ଚୀନ ସୈନ୍ୟମାନେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣ ଅତି ତୀବ୍ର ଗତିରେ ବଢ଼ିଯାଇଥିଲା। ଏଥିପୂର୍ବରୁ ଯେ ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟ ମଧ୍ୟରେ ତିକ୍ତତା ବା ସଂଘର୍ଷ ହୋଇନଥିଲା, ସେ କଥା ନୁହଁ, କିନ୍ତୁ ଏହି ଘଟଣା ସମସ୍ତ ସୀମାକୁ ଟପି ଯାଇଥିଲା ଏବଂ ଯେତେବେଳେ ଭାରତର କମାଣ୍ଡିଂ ଅଫିସର କର୍ଣ୍ଣେଲ ବି ସନ୍ତୋଷ ବାବୁ ଶହୀଦ ହୋଇଗଲେ, ସେତେବେଳେ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା ଭାରତୀୟ ଯବାନମାନଙ୍କର। ସଙ୍ଗେ ସଙ୍ଗେ ପାଲଟା ଆକ୍ରମଣ ଆରମ୍ଭ କରିଦେଲେ ଭାରତୀୟ ଯବାନମାନେ। ଦୌଡ଼େଇ ଦୌଡ଼େଇ ଚୀନୀ ସୈନିକମାନଙ୍କୁ ପିଟିବା ଆରମ୍ଭ କରିଥିଲେ। କିଛିକଙ୍କର ବେକର ହାଡ଼ ମଧ୍ୟ ଭାଙ୍ଗି ଦେଇଥିଲେ ଏବଂ ଏ ଘଟଣାର ଏତେ ତୀବ୍ର ମାତ୍ରାରେ ଗତି କରିଥିଲା ଯେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ପ୍ରାୟ 45 ଜଣ ଚୀନୀ ସୈନିକ ମୃତ୍ୟୁବରଣ କରିବାକୁ ବାଧ୍ୟ ହୋଇଥିଲେ। କେବଳ ସେତିକି ନୁହଁ, ଜଣେ ଚୀନୀ କର୍ଣ୍ଣେଲକୁ ମଧ୍ୟ ଜୀବନ୍ତ ଅବସ୍ଥାରେ ଧରି ପକାଇଥିଲା ଭାରତୀୟ ସେନାବାହିନୀ। ତେବେ ସବୁଠୁ ବଡ଼ କଥା, ଏହି ଘଟଣା ଉପରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏହି ରିପୋର୍ଟ ଅନୁଯାୟୀ ଚୀନ ଏହି ଷଡ଼ଯନ୍ତ୍ର କରିଥିବାର ଜଣାପଡ଼ିଥିଲା। ୟୁନାଇଟେଡ୍ ଷ୍ଟେଟ୍ସ ଚୀନ Economic Security and Review Commission ତରଫରୁ ଯେଉଁ ରିପୋର୍ଟ ବାହାରିଛି, ଏଥିରେ ଆଶଙ୍କା ପ୍ରକାଶ କରାଯାଉଛି, ଏହି ଘଟଣାକୁ ଜନ୍ମ ଦେବା ପାଇଁ ବହୁ ଆଗରୁ ଚୀନୀ ସୈନିକମାନେ ପ୍ଲାନିଂ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ ଏବଂ ଏହି ଘଟଣାକୁ ଶେଷ ପର୍ଯ୍ୟନ୍ତ ନେବା ପାଇଁ ସୁଚିନ୍ତିତ ଯୋଜନା କରିଥିଲେ। ଫଳରେ ପ୍ରାୟ 1000 ସୈନିକକୁ ବହୁ ଆଗରୁ ଏଠାରେ ଡ୍ରାଗନ ପ୍ରଶାସନ ମୁତୟନ କରିଥିବା ଜଣାପଡ଼ିଥିଲା, ଯାହାକି ସାଟେଲାଇଟ୍ ଚିତ୍ରରୁ ମଧ୍ୟ ଧରାଯାଇଛି। କାରଣ ସାଟେଲାଇଟ୍ ଚିତ୍ର କହୁଛି କି ଏଠାରେ ଏହି ଗଲବାନ ସଂଘର୍ଷ ପୂର୍ବରୁ ପ୍ରାୟ 1000 ଚୀନୀ ସୈନିକ ଏହି ଅଞ୍ଚଳରେ ଡେରା ପକାଇଥିବା ଜଣାପଡ଼ିଥିଲା। ଆହୁରି ମଧ୍ୟ କିଛି ରିପୋର୍ଟରୁ କିଛି କିଛି ପ୍ରମାଣ ଅନୁଯାୟୀ ଜଣାପଡ଼ିଛି କି ଏହି ରକ୍ତାକ୍ତ ସଂଘର୍ଷ ପଛରେ ଚୀନର ହିଁ ଷଡ଼ଯନ୍ତ୍ର ରହିଥିଲା। ତେବେ ରିପୋର୍ଟ କହେ କି ବେଜିଂରେ ଏକ ମଲ୍ଟି ଲେୟାର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଭାରତ ବିରୁଦ୍ଧରେ, ଯାହାକି ପରୋକ୍ଷରେ ଜାପାନ ଏବଂ ଦକ୍ଷିଣ ଏସିଆରେ ପ୍ରାୟ ତିକ୍ତତାକୁ ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏପରିକି ଭାରତକୁ ମଧ୍ୟ ମନୋବୈଜ୍ଞାନିକ ସ୍ତରରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲା ଚୀନ ପ୍ରଶାସନ। 1975 ପରେ ପରେ ବୋଧେ ଗଲବାନ ସଂଘର୍ଷରେ ହିଁ ଭାରତୀୟ ଯବାନମାନେ ଶହୀଦ ହୋଇଥିବା ଜଣାପଡ଼ିଥିଲା। କେବଳ ସେତିକି ନୁହଁ, ଜୁନ୍ 2020ର ଗଲବାନ ଘଟଣା ପୂର୍ବରୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ ମଧ୍ୟ ଭାରତକୁ ଧମକ ଦିଆଯିବା ଭଳି କିଛି ଖବର ପ୍ରକାଶ ପାଇଥିଲା, ଯେଉଁଥିରେ ସିଧାସଳଖ ଗ୍ଲୋବାଲ ଟାଇମ୍ସର ଖବର ଅନୁଯାୟୀ କୁହାଯାଇଥିଲା କି ଭାରତ ଚୀନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ଲମ୍ଫ ପ୍ରଦାନ କଲେ ଏଥିପାଇଁ ଭାରତକୁ ଗୁଡ଼ାଏ ଆର୍ଥିକ ମୋର୍ଚ୍ଚାର କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ହଠାତ୍ ଏହି ସୀମାରେ ଏବଂ ଖାସ କରି ଲଦାଖର ଗଲବାନ ଘାଟିରେ ଯେଉଁ ସଂଘର୍ଷ ଘଟିଥିଲା, ଏହି ଘଟଣା ସବୁକୁ ଯଦି ଠିକ୍ ଭାବରେ ତଦନ୍ତ କରାଯାଏ, ତାହେଲେ ସୁନିଶ୍ଚିତ ଏହା ଏକ ଭୀଷଣ ଷଡ଼ଯନ୍ତ୍ରର ଅଂଶ ବିଶେଷ ଥିଲା ବୋଲି ଧରାଯିବ। ତେବେ ମୋଟାମୋଟି ଏହି ଗଲବାନ ଘଟଣା ଯେଉଁଭଳି ଭାବରେ ରୂପ ନେଇଥିଲା ଏବଂ ସେହି ଭୟଙ୍କର ରାତିରେ ଯେଉଁ ଘଟଣା ଘଟିଲା, ପ୍ରାୟ 4 ଘଣ୍ଟାର ଏହି ସଂଘର୍ଷ ଚୀନୀ ଏବଂ ଭାରତୀୟ ସୈନ୍ୟମାନଙ୍କ ଜୀବନ ନେବାକୁ ପଛେଇ ନଥିଲା। ଚୀନର ଏକ କର୍ଣ୍ଣେଲକୁ ଭାରତୀୟ ସୈନ୍ୟବାହିନୀ ଧରି ପକାଇଥିବା ବେଳେ ଏହି ଘଟଣାକୁ ଚାପି ଦେବା ପାଇଁ ମଧ୍ୟ ବ୍ୟାପକ ପ୍ରୟାସ କରିଥିଲା ଡ୍ରାଗନ ପ୍ରଶାସନ। ସବୁଠୁ ବଡ଼ କଥା, 2012 ପରେ ଯେତେବେଳେ ଜିନପିଙ୍ଗ ଚୀନର ପ୍ରଶାସନର ଭାଗଡୋର ସମ୍ଭାଳିଥିଲେ, ସେତେବେଳଠୁ ହିଁ ତିକ୍ତତା ବଢ଼ି ଚାଲିଥିଲା। ଲଗାତାର ଭାରତୀୟ ସୀମାକୁ କବ୍ଜା କରିବା ପାଇଁ ଡ୍ରାଗନର ପ୍ରୟାସ ଜିନପିଙ୍ଗ ପରଠାରୁ ଅତ୍ୟଧିକ ତୀବ୍ରତାରେ ଗତି କରିଥିଲା ଏବଂ ଏଲ୍ଏସିରେ ପୂର୍ବ ଭାଗରେ ଏହି ଘଟଣାକୁ ଜନ୍ମ ଦିଆଯାଇଥିଲା। ଏବେ ମଧ୍ୟ ଚୀନ ଯେକୌଣସି ବାର୍ତ୍ତାରେ ବୈଠକରେ ଭାଗ ନେଲେ ମଧ୍ୟ ତାର ସୀମା କବ୍ଜା କରିବାର ନିଶାରୁ ଓହରି ନାହିଁ। ଏପରିକି ଭୁଟାନରୁ ବର୍ଡର ପାଖାପାଖି 12 କିଲୋମିଟର ଦୂରତା ମଧ୍ୟରେ ଏକ ନାଗରିକ ଗାଁ ବସାଇବା ପାଇଁ ଡ୍ରାଗନ ପ୍ରଶାସନ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଏହା ସିଲିଗୁଡ଼ି ପାଖର ବର୍ଡର ପାଖାପାଖି ଥିବାରୁ ଭାରତର ଚିନ୍ତା ଏଥିପାଇଁ ବଢ଼ିଯାଇଛି। ଡୋକଲାମ ସମସ୍ୟା ବେଳେ ମଧ୍ୟ ଭୁଟାନର କିଛି ଜାଗାକୁ ହଡ଼ପ କରିନେବା ପାଇଁ ଲଗାତାର ପ୍ରୟାସ କରିଥିଲା ଚୀନୀ ପ୍ରଶାସନ। କିନ୍ତୁ ଭାରତୀୟ ସୈନ୍ୟମାନଙ୍କ ହସ୍ତକ୍ଷେପ ପରେ ଏହି ଘଟଣା ଏବେ ବନ୍ଦ ହୋଇଥିବା ବେଳେ ଏବେ କିନ୍ତୁ ଜଣାପଡ଼ିଛି କି ଭୁଟାନର କିଛି ଅଞ୍ଚଳ କବ୍ଜା କରିନେଇ ସଡ଼କ ଏବଂ ଚିନି ଗାଁ ବସାଇବାରେ ଡ୍ରାଗନ ପ୍ରାୟତଃ ସଫଳ ହୋଇଛି। କିନ୍ତୁ ଏହି ସୀମାକୁ କବ୍ଜା କରିବା ପାଇଁ ଚୀନ ପ୍ରଶାସନ ଯେତେ ଜୋର ଲଗାଇଛି, ଏଥର କିନ୍ତୁ ସେଇ ମାତ୍ରାରେ ସଫଳ ହୋଇନଥିବା ଜଣାପଡ଼ିଛି। ଏହି ବିବାଦକୁ କମାଇବା ପାଇଁ ବାରମ୍ବାର କୋର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଏହାର ଏକ ସଫଳ ନିଷ୍କର୍ଷ ବାହାରି ନଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଆହୁରି ଏମିତି ସଂଘର୍ଷ ନ ହେବ, ସେ କଥା କିଏ କହିବ? କିନ୍ତୁ ଏବେ ପୁରୁଣା ଘଟଣାଗୁଡ଼ିକୁ ନଜର କରି ଭାରତୀୟ ଯବାନମାନେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଚୀନୀ ସୈନିକମାନଙ୍କ ଉପରେ। ଯେକୌଣସି ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ପାଇଁ ଭାରତୀୟ ଯବାନମାନେ ଏବେ ଦିନରାତି ଏକ କରିଦେଇଛନ୍ତି ଏବଂ କୌଣସି ମାତ୍ରାରେ ଚୀନୀ ସୈନିକମାନଙ୍କୁ ଆଗକୁ ବଢ଼ାଇ ନ ଦିଆଯିବା ପାଇଁ ସମସ୍ତ ପ୍ରକାରର ଯୋଜନା ମଧ୍ୟ କରିଛନ୍ତି ବୋଲି ଜଣାଯାଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।